ଆଜି ଆମେ କରିବା ମଟର ପନିର। ଆମେ ସେଥିପାଇଁ ଗ୍ରୀନ୍ ମଟରକୁ ଛଡ଼େଇ ନେଇଛେ। ଆମେ ଏଠି ପନିରକି ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛେ। ସେଇ ମଟର ସାଇଜ୍ର ଆମେ କାଟିକି ରଖିଛେ ପନିରକୁ। ଆମର ସେ ପନିର ମଟର ସାଇଜ୍ର ହେଲେ ମଟର ପନିର ପାଇଁ ହିଁ ଭଲ ଲାଗିବ। ଆମେ ଏଠି କରେଇ ବସେଇଛେ। କରେଇରେ ଆମେ ତେଲ ନେଲେ, ଆମେ ଛାଣିବା ପାଇଁ ତେଲ ନେଇଛେ। ଆମେ ଟିକେ ପନିରରେ କର୍ଣ୍ଣଫ୍ଲାୱାର ଗୋଳେଇ ନେବା। ଗୋଳେଇଲେ ସେ ଆଉ ଛାଣିଲା ବେଳେ ଆଉ କିଛି ଛିନଛିନା ହେବନି, ସେ ଗୋଟି ଗୋଟି ହେଇ ଛାଣି ହେବ। ଭଲସେ ତାକୁ ଟିକେ ମିକ୍ସ କରିନେବା, ଗୋଳେଇ ନେବା ତାକୁ। ଆମେ ଏବେ ତେଲ ଆମର ଗରମ ହେଇ ଆସିଲାଣି, ଆମେ ତାକୁ ଧୀରେ ଧୀରେ ପକାଇବା। ଆମେ ପନିରଟାକୁ ବେଶୀ କଡ଼ା କରିକି ଛାଣିବାନି, ତାକୁ ଟିକେ ନର୍ମାଲ ରଖିବା। ଆମର ଏବେ ପନିର ହେଇଗଲା, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ କଲର୍ ବି ଆସୁଛି, ବ୍ରାଉନ୍ କଲର୍। ଆମର ଆଉ ଯେଉଁ ବାକି ତିକ ପନିର ଅଛି, ତାକୁ ବି ଛାଣି ନେବା। ଆମେ ଏବେ ଗ୍ରୀନ୍ ମଟରକୁ ଟିକେ ଛାଣି ନେବା। ଗ୍ରୀନ୍ ମଟରକୁ ବେଶୀ କଡ଼ା କରି ଛାଣିବାନି, ତାକୁ ବି ସେମିତି ଟିକେ ସଫ୍ଟ ରଖିବା। ଆମେ ଏବେ ପେଷ୍ଟ ପାଇଁ ସେଥିପାଇଁ ଆମେ ନେଇଛେ ଚାରୁମଗଜ ନେଇଛେ, ଗୁଣ୍ଡ କାଜୁ ନେଇଛେ 2 ଚାମଚ, ଚାରୁମଗଜ 2 ଚାମଚ। ଆମେ ଏବେ କାଟିକି ରଖିଥିବା ଅଦା ନେଇଛେ, ଟମାଟୋ ନେଇଛେ। ସେଥିପାଇଁ ଆମେ କିଛି ଚିନାବାଦାମ ଦେବା। ଚିନାବାଦାମ ଦେଲେ ଆମର ସେ ଟେଷ୍ଟ ପନିର, ମଟର ପନିର ପାଇଁ ଟେଷ୍ଟଟା ବଢ଼େଇ ଦେଇଥାଏ। ଆମେ ସେଥିରେ ଟିକେ ପାଣି ଦେବା, ପାଣି ଦେଇକି ତାକୁ ପେଷ୍ଟ ବନେଇଦେବା। ଆମର ଏବେ ପେଷ୍ଟଟା ବନିଗଲା, ଆମେ କରେଇରେ ତାକୁ ଦେଇଦେବା। ତେଲ ଦେଇଥିଲେ ଆମେ। ଆମେ କରେଇରେ ପକେଇକି ପେଷ୍ଟଟା ପଛରେ ହିଁ ତେଲ ଦେବା। ତାକୁ ଭଲସେ ମିକ୍ସ କରିନେବା। ଟିକେ ହଳଦୀ ପାଉଡ଼ର ପକାଇବା, ଚିଲି ପାଉଡ଼ର ଟିକେ ପକାଇବା। ଆମେ ସେଥିରେ ଟିକେ ଜିରା ପାଉଡ଼ର ପକାଇବା, ଟିକେ ପାଣି ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ଆମେ ମସଲାଟାକୁ କମ୍ ଜାଳରେ ଆମେ ତାକୁ ଘାଣ୍ଟିବା ବା ତାକୁ ଯେମିତି ଟିକେ ଘାଣ୍ଟୁଥିବା, ଯେମିତି ତଳୁ ଲାଗିନଯାଏ। ଆମେ ଆଉ ଟିକେ ପାଣି ଦେଇକି ସେଥିରେ ଆମେ ତାକୁ ସେମିତି ଘାଣ୍ଟି ଚାଲିବା। ଆମର ଏବେ ମସଲାଟା ଟିକେ ହେଇ ଆସିଲାଣି, ଆମେ ସେଥିରେ ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ତାକୁ ଭଲସେ ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସେଥିରେ ଟିକେ ଆମେ ଚିନି ପକାଇବା।
ଟିକେ ଫୁଟି ଆସିଲାଣି। ଆମେ ଏବେ ଛାଣିକି ରଖିଥିବା ପନିର ପକାଇବା। ଆମେ ଏବେ ସେଥିରେ ସୋଲେ ବଟୁକୁ ସିଝେଇକି ରଖିଥିଲେ, ଆମେ ସେଇ ସୋଲେ ବଟୁକୁ ସେଥିରେ ପକାଇବା। ଆମେ ଏବେ ଗ୍ରୀନ୍ ମଟର ପକାଇବା। କିଛି ଗ୍ରୀନ୍ ମଟର ଆମେ ରଖିଦେଇଛେ ଗାର୍ନିସିଂ ପାଇଁ। ସବୁ କିଛିକୁ ମିକ୍ସ କରିନେବା ଭଲ ଭାବରେ। ଆମର ସେଥିରେ ଟିକେ ପାଣି ଦେଇଦେବା। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ତାକୁ ଏବେ ଘୋଡ଼େଇ ଦେଇଛେ। ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଆମେ ଏବେ ତାକୁ ବେଶୀ ପାଣିଆ କରିବାନି, ତାକୁ ଟିକେ ବହଳିଆ ରହିବ ସେ ଟିକେ। ତାକୁ ସେମିତି ଘାଣ୍ଟୁଥିବା, ତଳୁ ଯେମିତି ଲାଗି ନଯାଏ। ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ତାପରେ ଟିକେ ଧନିଆ ପତ୍ର ପକାଇ ନେବା। ଆମର ପ୍ରସ୍ତୁତ ହେଇଗଲା ମଟର ପନିର। ଆମେ ଏବେ ସେଥିରେ ଗାର୍ନିସିଂ କରିନେବା। କିଛି ପିଆଜ ଚୁନା ଚୁନା କରି କାଟିକି ସେଥିରେ ଆମେ ଗାର୍ନିସିଂ କରିନେବା। ଗ୍ରୀନ୍ ମଟର ଆମେ ରଖିଥିଲେ କିଛି, ତାକୁ ସେଥିରେ ସଜେଇ ନେବା। ସୋଲେ ବୋଟ ସାଇଡ଼୍ରେ ଆମେ ସୁନ୍ଦର ଭାବେ ଦେଇଦେଲେ ଆମର ସେ ମଟର ପନିର ବହୁତ ସୁନ୍ଦର ଦେଖାଯିବ। ଏ ମଟର ପନିରଟି ଖାଇବାକୁ ବହୁତ ଟେଷ୍ଟି, ତାହା ରୁଟି ସହିତ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ରୁଟି ଏବଂ ଭାତ ସହିତ ବି